ବିଶ୍ୱର ଦ୍ୱିତୀୟ ମହାଶକ୍ତି ହେବ ଭାରତ। ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଗୋଲ୍ଡମ୍ୟାନ୍ ସାକ୍ସର ଆକଳନ, 2075ରେ ଆମେରିକାକୁ ଟପିଯିବ ଭାରତ, କେବଳ ପ୍ରତିଦ୍ୱନ୍ଦିତା କରିବ ଚୀନ। ଭାରତର ଅର୍ଥନୀତିକୁ ଆଗକୁ ବଢ଼ାଇ ନେବାରେ ସହାୟକ ହେବ ବିଶାଳ ଜନସଂଖ୍ୟା। ଆମ ଓଡ଼ିଶା ନବୀନ ଓଡ଼ିଶାକୁ କ୍ୟାବିନେଟ୍ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ମୋହର। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ଦିଆଯିବ ମାଗଣା ଜମି। ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ ମୋଦି ମନ୍ତ୍ରିମଣ୍ଡଳ। ବଦଳିପାରେ ତିନି ମନ୍ତ୍ରୀଙ୍କ ଦାୟିତ୍ୱ। ବାଦ୍ ପଡ଼ିପାରନ୍ତି ଧର୍ମେନ୍ଦ୍ର। ଦିଆଯାଇପାରେ ବଡ଼ ସାଂଗଠନିକ ଦାୟିତ୍ୱ। ପଶ୍ଚିମ ଏବଂ ଉପକୂଳରୁ ନୂଆ ମୁହଁକୁ ଦିଆଯାଇପାରେ ସ୍ଥାନ। ପ୍ରବଳ ବର୍ଷାରେ ଭାସୁଛି ଉତ୍ତର ଭାରତ। ଶହ ଶହ ଲୋକ ଜଳବନ୍ଦୀ। ଏପଟେ ଓଡ଼ିଶାରେ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। 13ଟି ଜିଲ୍ଲାର ସ୍ଥିତି ଉତ୍କଟ। ଆଉ କିଛିଦିନ ବର୍ଷା ନହେଲେ ସୃଷ୍ଟି ହେବ ମରୁଡ଼ି ପରିସ୍ଥିତି। ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ମାଗିଲା କୃଷି ବିଭାଗ। ଜଳପଥରେ ଅଧିକ ମଜବୁତ ହେବ ଭାରତୀୟ ନୌସେନା। ଫ୍ରାନ୍ସଠୁ 26 ମେରାଇନ୍ ରାଫେଲ ବିମାନ ଏବଂ ତିନିଟି ସ୍କର୍ପିୟନ କ୍ଲାସ୍ ବୁଡ଼ାଜାହାଜ କିଣିବା ଭାରତର ଯୋଜନା। ପ୍ରତିରକ୍ଷା ମନ୍ତ୍ରାଳୟକୁ ପ୍ରସ୍ତାବ ଦେଲା ସେନା। ମୋଦିଙ୍କ ଫ୍ରାନ୍ସ ଗସ୍ତ ସମୟରେ ହୋଇପାରେ ଘୋଷଣା। ଏବଂ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ବାଘ ଆତଙ୍କ। ଜନବସତି ନିକଟରେ ବାଘ ବୁଲାବୁଲି କରୁଥିବାର ସିସିଟିଭି ଭିଡିଓ ଭାଇରାଲ। ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ।